ବ୍ରହ୍ମଗିରି ଅଞ୍ଚଳରେ ସେମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ସେମାନେ ଯୋଜନା କରୁଥିଲେ। ତାଙ୍କ ଉପରେ ଆମେ କଣ୍ଟିନ୍ୟୁଅସ୍ ନଜର ରଖିଥିଲୁ। ନିଶା କାରବାରକୁ ବନ୍ଦ କରିବା ପାଇଁ ଅର ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ୍ ଆରମ୍ଭ କରାହେଇଥିଲା, ଅପରେସନ୍ ଚକ୍ର। ଆଉ ଅପରେସନ୍ ଚକ୍ର ଅନ୍ତର୍ଗତ ଆମେ ଯେତେ ବି ନିଶା ବେପାରୀ ଅଛନ୍ତି, ସମସ୍ତଙ୍କୁ ଉପରେ ତାଙ୍କର ତାଲିକା ବନା ହେଇଥିଲା ଆଉ ସେମାନଙ୍କ ଉପରେ ଆମେ ସବୁବେଳେ ନଜର ରଖୁଛୁ। କେଉଁଠି କେଉଁଠି ସେମାନଙ୍କର ମୁଭମେଣ୍ଟ ଯଦି ହେଉଛି, ଯଦି ଇନଫର୍ମେସନ୍ କିଛି ଆସୁଛି, ଇମିଡ଼ିଏଟଲି ଆମର ଥାନାକୁ ଇନଫର୍ମେସନ୍ ଦିଆଯାଉଛି ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ତା ଉପରେ କାମ କରୁଛି। ଏମିତି ହିଁ ଜଣେ ଗୋଟେ ଗ୍ୟାଙ୍ଗ ଯିଏକି ଖୋର୍ଦ୍ଧାରୁ ଅପରେଟ୍ କରୁଥିଲେ ଆଉ ପୁରୀ ଜିଲ୍ଲାରେ ମୁଖ୍ୟତଃ ବ୍ରହ୍ମଗିରି ଅଞ୍ଚଳରେ ସେମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ସେମାନେ ଯୋଜନା କରୁଥିଲେ। ତାଙ୍କ ଉପରେ ଆମେ କଣ୍ଟିନ୍ୟୁଅସ୍ ନଜର ରଖିଥିଲୁ। ଯେତେବେଳେ ସେମାନଙ୍କର ଏଇ ଆଡ଼କୁ ମୁଭମେଣ୍ଟ ଆମକୁ ଖବର ଆସିଲା ଆଉ ଆମକୁ ଜଣାପଡ଼ିଲା କି ସେମାନେ କିଛି ନିଶା କାରବାର କରିବା ପାଇଁ ପୁରୀକୁ ଆସୁଛନ୍ତି, ଇମିଡ଼ିଏଟଲି ବ୍ରହ୍ମଗିରି ଥାନାକୁ ଆମ ତରଫରୁ ଖବର ଦିଆହେଇଥିଲା। ଆଉ ଗତକାଲି ପାଖାପାଖି 1:30 ବେଳେ ବ୍ରହ୍ମଗିରି ପୋଲିସକୁ ଯେତେବେଳେ ଖବର ଦିଆଗଲା, ଖବର ପାଇକି ମା ପାଦୁକୀ ଟେମ୍ପଲର ଯେଉଁ ମେଲନ ପଡ଼ିଆ ଅଛି, ସେଠି ଗୋଟେ ଚଢ଼ାଉ ହୋଇଥିଲା। ଆଉ ରେଡ୍ ସମୟରେ ଘଟଣାସ୍ଥଳରୁ ଆମକୁ 7 ଜଣ ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁମାନଙ୍କୁ ଆମକୁ ଇନଫର୍ମେସନ୍ ଥିଲା କି ସେମାନେ ଡ୍ରଗ୍ସ କାରବାର କରୁଛନ୍ତି। ଆଉ ସେମାନଙ୍କ ପୋଜେସନରୁ ଆମକୁ ଟୋଟାଲ 119 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12ରୁ 13 ଲକ୍ଷ ରୁପିଆ ହେବ, ଜବତ ହେଇଥିଲା। ଆଉ ସେମାନଙ୍କର ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ଏ ଯେଉଁ ବିଭୂତି ଭୂଷଣ ପଟ୍ଟନାୟକ, ଯାହାର ବୟସ ହେଉଛି 42 ବର୍ଷ, ଯାହାର ଘର ହେଉଛି ଖୋର୍ଦ୍ଧା, ଇଏ ତାର ଆହୁରି କିଛି ସମ୍ପର୍କୀୟଙ୍କ ସାଙ୍ଗରେ ଏଠି ଆସିକି ବ୍ରହ୍ମଗିରିର କିଛି ଲୋକଙ୍କୁ ସେ ବ୍ରାଉନ ସୁଗାର ସପ୍ଲାଇ କରିବାକୁ ସେ ପ୍ଲାନିଂ କରିଥିଲା। ଆଉ ତାଙ୍କ ପାଖରୁ ଆମକୁ 12,500 ରୁପିଆ କ୍ୟାସ୍ ଆଉ ମୋବାଇଲ ଫୋନ୍ ଆଉ ଦୁଇଟି ରୟାଲ ଏନଫିଲ୍ଡ ବାଇକ୍, ଗୋଟେ ଆପାଚି ବାଇକ୍, ଗୋଟେ ମାରୁତି ସୁଜୁକି ସ୍ୱିଫ୍ଟ ଗାଡ଼ି ମଧ୍ୟ ସେମାନଙ୍କ ପାଖରୁ ଆମକୁ ସିଜର ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଉପରେ ଆଗରୁ ମଧ୍ୟ ମାମଲା ରହିଛି। ଦୀପୁ ଜଣେ ବ୍ୟକ୍ତି ଅଛି, ଯାହା ଉପରେ ଆଗରୁ 10ଟି ମାମଲା ଅଛି। ଆଉ ଟିପଲ ଆଲିଆସ୍ ବିଭୂତି ଭୂଷଣ ପଟ୍ଟନାୟକ, ତା ଉପରେ ମଧ୍ୟ ଆଗରୁ କେସ୍ ରହିଛି। 2021ରେ ତା ଉପରେ ଗୋଟେ କେସ୍ ଅଛି। ଅନ୍ୟ ସମସ୍ତଙ୍କ ଉପରେ ଗୋଟେ ଦୁଇଟା କେସ୍ ଏବେ ପର୍ଯ୍ୟନ୍ତ ଆମକୁ ଯାହା ଜଣାପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ और ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯିବ। ଗୋଟେ case Brahmagiri police station under section 21 and 29 NDPS Act register କରାହେଇଛି। ଆଉ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଆଉ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ସେ କେସ୍କୁ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବୁ ଆଉ ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ସଜା କରାଇବୁ। ଏ ବର୍ଷରେ ଯଦି ଆମେ ଦେଖିବା, ଅପରେସନ୍ ଚକ୍ର ଅଣ୍ଡରରେ ଏଇ କେସ୍ ବ୍ୟତୀତ ଆମକୁ ଆହୁରି ଦୁଇଟା କେସ୍ ଆମେ ରେଜିଷ୍ଟର କରିଛୁ। ଟୋଟାଲ ସେଥିରେ ମଧ୍ୟ ପାଖାପାଖି 40 ଗ୍ରାମ ବ୍ରାଉନ ସୁଗର, ଯାହାର ମୂଲ୍ୟ 4.5 ଲକ୍ଷ ରୁପିଆ ହେବ, ସେଇଟା ଆମେ ଆଗରୁ ମଧ୍ୟ ଜବତ କରିଛୁ। ଆଉ କଣ୍ଟିନ୍ୟୁଅସଲି ଡ୍ରଗ୍ସ ଉପରେ ଆଉ ଡ୍ରଗ୍ସ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପୁରୀ ପୋଲିସ ତରଫରୁ କରାଯାଉଛି।
ସାର୍, ଆପଣ ଯେମିତି କହିଲେ, ଯେଉଁମାନେ ବ୍ରାଉନ ସୁଗାର ମାଫିଆ ଅଛନ୍ତି ତାଙ୍କର ଲିଷ୍ଟ ପ୍ରସ୍ତୁତ ହେଇଛି ଏବଂ ପୂର୍ବରୁ ଆମେ ଦେଖିଛେ ସୁକାନ୍ତି ପଣ୍ଡା, ଟିକି ଖାଁ ଘରେ ମଧ୍ୟ ବୁଲଡୋଜର ଚଢିଛି। ଆଗକୁ ସାର୍ ପୋଲିସର କଣ ପଦକ୍ଷେପ ରହିବ? କେତେ ଜଣଙ୍କର ଲିଷ୍ଟ ପୋଲିସ ଏବେ ପ୍ରସ୍ତୁତ କରିଛି?
ଆମର ରେଗୁଲାରଲି ଆମେ ସର୍ଭେଲାନ୍ସ ରଖୁଛୁ ଆଉ କିଏ କିଏ ଅଛନ୍ତି ଯିଏକି ବାହାରରୁ ଆସିକି ଏଠି କାରବାର କରୁଛନ୍ତି, ଅନ୍ୟ ଆମର ପୁରୀ ଅଞ୍ଚଳର ଯେତେ ବି ଥାନା କୁହନ୍ତୁ, ନିମାପଡ଼ା, ପିପିଲି, ସବୁ ଅଞ୍ଚଳରେ ଯେଉଁମାନେ ସକ୍ରିୟ ରହୁଛନ୍ତି କି ଅନ୍ୟ ଲୋକଙ୍କୁ ସେମାନେ ଡ୍ରଗ୍ସ ଯୋଗେଇକି ସେମାନଙ୍କୁ କାରବାରରେ ଲଗାଉଛନ୍ତି, ଏମିତି ଲୋକଙ୍କୁ କଣ୍ଟିନ୍ୟୁଅସଲି ଆମେ ଖବର ବାହାର କରୁଛୁ। ଆଉ ବହୁତ ସାରା ଇନଫର୍ମେସନ୍ ଆମକୁ ପବ୍ଲିକ ବି ଦେଉଛନ୍ତି। ଆମର 112 ନମ୍ବରରେ ଫୋନ୍ କରିକି ପବ୍ଲିକ ମଧ୍ୟ ବହୁତ ସାରା ଇନଫର୍ମେସନ୍ ଦେଇକି ଆମକୁ ଜଣାଉଛନ୍ତି କି କେଉଁ କେଉଁ ଜାଗାରେ କିଏ କିଏ ଡ୍ରଗ୍ସ କାରବାର କରୁଛି। ତାକୁ ମଧ୍ୟ ଆମେ କନଫିଡେନ୍ସିଆଲ ରଖିକି ସେମାନଙ୍କ ଉପରେ ବି ଆମେ ସର୍ଭେଲେନ୍ସ ରଖୁଛୁ। ଆଗାମୀ ଦିନରେ ଯେତେ ବି ଏ ଅପରାଧୀ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଯେମିତି ବୁଲଡୋଜର ଚଢ଼ିଥିଲା ଏମାନଙ୍କର ଘର ଉପରେ, ଯୋଉ ଲିଷ୍ଟ ବନାଇଛି ସେଭଳି ଆକ୍ସନ ନିଆଯିବ?
ବହୁତ ସାରା ପ୍ରୋଭିଜନ ରହୁଛି NDPS ଆକ୍ଟରେ। ଆମେ ପିଟ୍ NDPSରେ ଆମେ ଡିଟେନସନ୍ ପାଇଁ ବି ଆଗରୁ କେତେଟା ଅପରାଧୀମାନଙ୍କ ଏଗେନଷ୍ଟରେ ଲିଖିଛୁ। ପିଟ୍ NDPSରେ ଯେଉଁ ହେବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ଆମେ ଡିଟେନ୍ କରିପାରିବା। ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ ଚଲେଇଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯଦି ସେମାନଙ୍କର ଏମିତି କିଛି ସମ୍ପତ୍ତି ସେମାନେ କରିଛନ୍ତି, ଯେଉଁଟାକି ଜଣାପଡ଼ୁଛି କି ବେଆଇନ କାରବାର ଦ୍ୱାରାରେ ସେମାନେ କରିଛନ୍ତି, ସେଟା ଉପରେ ମଧ୍ୟ ଆମେ ତାକୁ ଜବତ କରିବା ପାଇଁ, ସିଜ୍ କରିବା ପାଇଁ ଆମର ପ୍ରୋସିଜର ଆମେ ଚଲାଉଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।